ସୁଭଦ୍ରା ଯୋଜନା ପାଇଁ ଡିବିଟି ଲିଙ୍କ କେମିତି କରିବା? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ। ଏହି ଭିଡ଼ିଓରେ ଜାଣିବା ଡିବିଟି ଲିଙ୍କ ବିଷୟରେ। ଡିବିଟି ଲିଙ୍କ ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସୁଭଦ୍ରା ଯୋଜନା ପାଇଁ ଡିବିଟି ଲିଙ୍କ କିପରି କରିବା ଆଉ ଡିବିଟି ଲିଙ୍କ ଅଛି କି ନାହିଁ କେମିତି ଜାଣିବା, କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କଲେ ସହଜ ହେବ, ସୁଭଦ୍ରା ଯୋଜନା ଟଙ୍କା ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି ସେଇ ବ୍ୟାଙ୍କରେ ପଇସା ଯିବ। ଏହି ଭିଡ଼ିଓରେ ଜାଣିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଡିବିଟି ଲିଙ୍କ କିପରି କରାଯାଏ। ଦେଖନ୍ତୁ, ଯଦି ଆପଣମାନଙ୍କର Indian post payment bank, Airtel payment bank, NSDL payment ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣମାନଙ୍କର ଡିବିଟି ଲିଙ୍କ କରିବା ପାଇଁ ସହଜ ହେବ ଆଉ ନିଜେ ମଧ୍ୟ କରିପାରିବେ ମୋବାଇଲରେ। ଯଦି ଆପଣମାନଙ୍କର ଅନ୍ୟ ବ୍ୟାଙ୍କ ଆକାଉଣ୍ଟରେ କିପରି ଡିବିଟି ଲିଙ୍କ କରାଯାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାଙ୍କର ପାଇଁ ଭିଡ଼ିଓ ଆଣିବା। ଏହି ଭିଡ଼ିଓରେ ଜାଣିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଡିବିଟି ଲିଙ୍କ କିପରି କରାଯାଏ। ଆସନ୍ତୁ ଦେଖିନେବା। ଦେନ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଯାକ ଦେଖିପାରିବେ। ନିଜ ମୋବାଇଲରେ ଆପଣମାନେ ଆଇପିବି ଆକାଉଣ୍ଟ ଲଗ୍ଇନ୍ କରିନେବେ। ନେଟ୍ ବ୍ୟାଙ୍କିଂଟା ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଆଇପିବି ମୋବାଇଲ ଆପ୍ଲିକେସନ୍, ତାର ଉପରେ ଲଗ୍ଇନ୍ କରିନେବେ। ଦେଇଦେଲି, ଲଗ୍ଇନ୍ ହେଉଛି। ଦେଖନ୍ତୁ, ଏଇଠି ଆପଣମାନେ ନିଜ ଯେଉଁ ପିନ୍ ବନେଇଥିବେ, ସେଇ ପିନ୍ଟା ଦେଇଦେବେ। ଯଦି ଆପଣ ଯେଉଁମାନେ ବି ମୋବାଇଲ ଆପ୍ଲିକେସନ୍ ରେଜିଷ୍ଟର କରିନଥିବେ, ତାଙ୍କ ପାଇଁ ଭିଡ଼ିଓ ଆଣିବା, କେମିତି କ'ଣ ରେଜିଷ୍ଟର କରାଯାଏ, ତାଙ୍କ ପାଇଁ ଭିଡ଼ିଓ ବି ଦେବା। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସିମ୍ପଲ୍ ଆମେ ପିନ୍ଟା ଦେଇଦେବା। ପିନ୍ଟା ଦେଇଦେଲି। ତାରପରେ ହୋମ୍ ପେଜ୍ ଏମିତି ଆସିଲା। ଆପଣମାନେ ସର୍ଭିସ୍ ସେଟିଂକୁ ଯିବେ। ଡିବିଟି ଲିଙ୍କ କରିବା ପାଇଁ ସର୍ଭିସ୍ ସେଟିଂକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସର୍ଭିସ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଯାକ ଅଛି ଆପଣମାନଙ୍କୁ ଡିବିଟି ଲିଙ୍କ କରିବା ପାଇଁ। ଆଧାର ସିଡ଼ିଂ ଅପସନ୍ରେ ଟଚ୍ କରିବେ। ତାର ଉପରେ ଟଚ୍ କରିଦେଲି। ଦେଖନ୍ତୁ, ମୋର ତ ଡିବିଟି ଲିଙ୍କ ଅଲରେଡ଼ି ଅଛି, ହେଲେ ବି ଦେଖନ୍ତୁ, ତୀର ଚିହ୍ନ ଗୋଟେ ଲେଖା ଅଛି, ତାର ଉପରେ ଟଚ୍ କରିଦେବେ। ଦେଖନ୍ତୁ, ଡିବିଟି ମ୍ୟାପିଂ ଲେଖା ଅଛି। ଆଧାର ନମ୍ବର ଦେଖାଇଦେଲା। DBT mapping, agree to receive DBT in IPPB account, first ଅପସନ୍ରେ selection କଲେ ଆପଣମାନେ ଡିବିଟି ଲିଙ୍କ ହେଇପାରିବ। ଆଉ ଚେଞ୍ଜ କରିବା ପାଇଁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଆମେ ତ ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛୁ, ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବା। ସେଇଟା ଫାଷ୍ଟ ଅପସନ୍ରେ କ୍ଲିକ୍ କରିବ, ଭେରିଫାଇ ଉପରେ ଟଚ୍ କରିଦେବେ। ଦେଖନ୍ତୁ, ମୋବାଇଲ ଗୋଟେ OTP ଆସିବ। OTP submit କରି ସାରିଲା ପରେ ଆପଣମାନଙ୍କର ଡିବିଟି ଲିଙ୍କ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ମୋବାଇଲରେ OTP ଆଇଲାଣି, ଏଟା ଦେଇଦେବା। ଏମିତି ଲେଖିଲା, ଦେଖନ୍ତୁ, "Already we have to DBT link mapped in Indian Post Payment Bank." ଏଇ ବ୍ୟାଙ୍କରେ ମୋର ଡିବିଟି ଲିଙ୍କ ଅଛି। ଏମିତି ଆପଣମାନେ ଚେକ୍ କରିପାରିବେ। ଯଦି ଭିଡ଼ିଓରେ କିଛି ବି ଜାଣି ନପାରିଲେ, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ।